ଏପଟେ ଏଲ୍ଏସିରେ ଚୀନ ସୈନ୍ୟଙ୍କ ଗତିବିଧି ଏବଂ ସେମାନଙ୍କର ଭାରୀ ଅସ୍ତ୍ରଶସ୍ତ୍ର ଉପରେ ନଜର ରଖିବା ଲାଗି ଡିଆରଡିଓ ଓ ଭାରତ ଇଲେକ୍ଟ୍ରୋନିକ୍ସ ଆଉ ଚାରୋଟି ଯୁଦ୍ଧାସ୍ତ୍ର ସନ୍ଧାନକାରୀ ରାଡାର ସ୍ୱାତୀର ନିର୍ମାଣ କରୁଛନ୍ତି। 2018ରେ ସ୍ଥଳସେନା ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଏହି ରାଡାର ମୁତୟନ କରିଥିଲା। ତେବେ ଚୀନ ସୀମା ଲାଗି 400 କୋଟି ଟଙ୍କା ବ୍ୟୟରେ ଏହି ରାଡାର ନିର୍ମାଣ କରାଯାଉଛି। ଶତ୍ରୁ ପକ୍ଷରୁ ଆସୁଥିବା ଅସ୍ତ୍ରଶସ୍ତ୍ରର ପ୍ରକୃତ ସ୍ଥାନ ନିରୂପଣ କରିବାରେ ଏହା ସହାୟକ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। କେବଳ ଏତିକି ନୁହେଁ, ସ୍ୱାତୀ ଡବ୍ଲ୍ୟୁଏଲ୍ଆର୍ ସ୍ୱୟଂକ୍ରିୟ ଭାବରେ ତତ୍କ୍ଷଣାତ୍ ଏବଂ ସଠିକ୍ ରେଜଲ୍ଟ ପ୍ରଦାନ କରିବ। 50 କିଲୋମିଟର ଅଞ୍ଚଳ ଯାଏଁ ଶତ୍ରୁପକ୍ଷର ମୋର୍ଟାର, ସେଲ୍ ଏବଂ ରକେଟକୁ ଠାବ କରିପାରିବ ଏହି ରାଡାର। ଏକ ସଙ୍ଗରେ ଶତ୍ରୁପକ୍ଷ ବିଭିନ୍ନ ସ୍ଥାନରୁ ଛାଡ଼ିଥିବା ଏକାଧିକ ଯୁଦ୍ଧାସ୍ତ୍ର ଠାବ ସହ ସୂଚନା ପ୍ରଦାନ ମଧ୍ୟ କରିପାରିବ ସ୍ୱାତୀ। ଶତ୍ରୁପକ୍ଷ କେଉଁ ସ୍ଥାନରୁ ଏସବୁ ଯୁଦ୍ଧାସ୍ତ୍ର ନିକ୍ଷେପ କରୁଛି, ତାହାର ସ୍ଥାନ ଜଣାପଡ଼ିବା ଫଳରେ ସେହି ସ୍ଥାନକୁ ଓଲଟି ଆକ୍ରମଣ କରି ଧ୍ୱଂସ କରିଦିଆଯାଇପାରିବ। ସ୍ୱାତୀ ରାଡାରର ବିଶେଷତ୍ୱ ଯେ ଏହା ଗୋଟିଏ ଦିଗରେ 90 କିଲୋମିଟର ଅଞ୍ଚଳ ଭିତରେ ଆସୁଥିବା ଯୁଦ୍ଧାସ୍ତ୍ର ଠାବ କରୁଥିବା ବେଳେ ତତ୍କ୍ଷଣାତ୍ ଅପରପକ୍ଷରେ ଥିବା ଯୁଦ୍ଧାସ୍ତ୍ରକୁ ମଧ୍ୟ ଠାବ କରିବା ସହିତ ଧ୍ୱଂସ କରିପାରିବ। ଯେଉଁ ସ୍ଥାନରେ ଅଧିକ ଗୁଳିଗୋଳା ବିନିମୟ ହେଉଥିବ, ସେହି ସ୍ଥାନରେ ହିଁ ଏହି ରାଡାର ସଫଳତାର ସହିତ କାମ କରିପାରିବ। ରାଡାରର ନିର୍ମାଣ ଶୈଳୀ ଏପରି ହୋଇଛି, ଏହା ସବୁ ପାଗରେ କାମ କରିପାରିବ। ସର୍ବନିମ୍ନ -20 ଡିଗ୍ରୀ ଏବଂ ସର୍ବାଧିକ 55 ଡିଗ୍ରୀ ତାପମାତ୍ରାରେ ଏହା ଚାଲିପାରିବ। ସେହିପରି -40 ଡିଗ୍ରୀରୁ 70 ଡିଗ୍ରୀ ତାପମାତ୍ରା ଥିବା ଅଞ୍ଚଳରେ ଏହାକୁ ସୁରକ୍ଷିତ ରଖାଯାଇପାରିବ। ସମୁଦ୍ର ପତନଠାରୁ 16,000 ଫୁଟ ଉଚ୍ଚରେ ମଧ୍ୟ ଏହି ରାଡାର କାର୍ଯ୍ୟ କରିପାରିବ। ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡର ହୋଇଥିବାରୁ ଗତ ମାର୍ଚ୍ଚ ମାସରେ ଚାରୋଟି ରାଡାର ନେବା ଲାଗି ଆର୍ମେନିଆ ଭାରତ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ସେହିପରି ରୁଷିଆ ଏବଂ ପୋଲାଣ୍ଡର ପ୍ରତିରକ୍ଷା ସାମଗ୍ରୀ ବ୍ୟବସାୟୀ ଏହାକୁ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଦେଶରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ନିକଟରେ 101ଟି ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଇଛନ୍ତି। ତେବେ ଏହାଦ୍ୱାରା ସେନାର ଆବଶ୍ୟକତାରେ କୌଣସି ଅଭାବ ରହିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଘରୋଇ ଉତ୍ପାଦନ ବଢ଼ିଲେ ବିଦେଶୀ ମୁଦ୍ରା ସଞ୍ଚୟ ହେବା ସହିତ ଦେଶୀ କମ୍ପାନୀଗୁଡ଼ିକର ଲାଭ ପାଇବେ। ତାଛଡ଼ା ଉନ୍ନତ ଜ୍ଞାନକୌଶଳ ଆସିବା ଦ୍ୱାରା ଦୀର୍ଘମିଆଦୀ ଭିତ୍ତିରେ ଭାରତ ତାର ଲାଭ ବି ପାଇବ। ବ୍ୟୁରୋ ରିପୋର୍ଟ, ଓଟିଭି।